ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଆଜି 19ତମ ଜାତୀୟ ରୋଜଗାର ମେଳାର ଅଂଶ ସ୍ୱରୂପ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତ ଯୁବକ ଯୁବତୀମାନଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶବ୍ୟାପୀ 47ଟି ସ୍ଥାନରେ ଏକକାଳୀନ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ନିଯୁକ୍ତି ସୃଷ୍ଟି ଏବଂ ଯୁବ ସଶକ୍ତିକରଣ ପ୍ରତି ଭାରତ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ "ନାଗରିକ ଦେବୋଭବ", ନାଗରିକ ହିଁ ଭଗବାନ ମନ୍ତ୍ର ପ୍ରଦାନ କରିଥିଲେ। ସେ ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ପ୍ରତ୍ୟେକ ଜନସେବକଙ୍କ ମୂଳ ଲକ୍ଷ୍ୟ ନାଗରିକ କଲ୍ୟାଣ, ଜନସାଧାରଣଙ୍କ ସେବା ରହିବା ଉଚିତ। 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ ଦିଗରେ ଦେଶର ଯାତ୍ରାରେ ସକ୍ରିୟ ଭାବରେ ଯୋଗଦାନ କରିବା ପାଇଁ ଏହି ସୁଯୋଗର ସଦୁପଯୋଗ କରିବାକୁ ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କୁ ଆହ୍ୱାନ କରିଥିଲେ। ଭୁବନେଶ୍ୱରରେ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ରେଳ ଅଡିଟୋରିୟମ ଠାରେ ଆଞ୍ଚଳିକ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। ସମାବେଶକୁ ସମ୍ବୋଧିତ କରି ଶ୍ରୀ ଓରାମ ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ସାଧୁତା ଓ ନିଷ୍ଠା ବଜାୟ ରଖି ନିଜ ନିଜ ସଂଗଠନ ମଧ୍ୟରେ ସମ୍ମାନ ଅର୍ଜନ କରିବାକୁ ଏବଂ ନିଜର ସରକାରୀ କର୍ତ୍ତବ୍ୟ ସମ୍ପାଦନ ସମୟରେ ଜନସାଧାରଣଙ୍କ ସହ ସମ୍ମାନଜନକ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ମନୋନୀତ 186 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ସରକାରୀ ପଦବୀ ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ନବନିଯୁକ୍ତ ପ୍ରାର୍ଥୀମାନେ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ ଯୋଗଦେବେ, ଯେଉଁଥିରେ ରେଳ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଆର୍ଥିକ ସେବା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଆଦି ଅନ୍ତର୍ଭୁକ୍ତ। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ପୂର୍ବତଟ ରେଳପଥ ECOR ର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଭୁଙ୍କୱାଲ, ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ, IIT ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କର୍ମକାର, ଓଡ଼ିଶା ସର୍କଲର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ଶ୍ରୀ ନିର୍ମଳଜିତ ସିଂହ, ଓଡ଼ିଶା SLPC ର ମହାପ୍ରବନ୍ଧକ ଓ କନଭେନର ଶ୍ରୀ ପ୍ରଣବ କୁମାର ବିଶ୍ୱାସ, ଭୁବନେଶ୍ୱରର ଆଞ୍ଚଳିକ ଭବିଷ୍ୟ ନିଧି କମିଶନର ଶ୍ରୀ ଆବେଶ ମିଶ୍ର ଏବଂ ଭୁବନେଶ୍ୱରର AGM accounts Shri ବିକାଶ ରଞ୍ଜନ ସାହୁ ସାମିଲ ଥିଲେ। ରୋଜଗାର ମେଳା ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହାର ଲକ୍ଷ୍ୟ ହେଉଛି ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା ଏବଂ ଦେଶର ଯୁବବର୍ଗଙ୍କୁ ଅର୍ଥପୂର୍ଣ୍ଣ ଜୀବିକା ନିର୍ବାହର ସୁଯୋଗ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ ଦେଶବ୍ୟାପୀ ଆୟୋଜିତ 19ଟି ରୋଜଗାର ମେଳା ମାଧ୍ୟମରେ ପ୍ରାୟ 12 ଲକ୍ଷ ନିଯୁକ୍ତି ପତ୍ର ବଣ୍ଟନ କରାଯାଇସାରିଛି, ଯାହା ଏକ ସଶକ୍ତ କାର୍ଯ୍ୟଶକ୍ତି ଗଠନ ପାଇଁ ସରକାରଙ୍କ ନିରନ୍ତର ଉତ୍ସର୍ଗୀକୃତ ଭାବନାକୁ ପ୍ରକାଶ କରୁଛି।
ବିଭିନ୍ନ ବିଭାଗର ରୋଜଗାର ଚାକିରିର ଆପଏଣ୍ଟମେଣ୍ଟ ଲେଟର ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ଦେଶ ସାରାରେ 47ଟା ଜାଗାରେ ଆଜି ଏ ପ୍ରକାର ରୋଜଗାର ମେଳା ହେଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମୋଡ଼ରେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଭାର୍ଚୁଆଲ ମୋଡ଼ରେ ଥାଇକିରି ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ପ୍ରକାର ପ୍ରଗତି ଉପରେ ବି ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ। ଖାସ କରି ଯେଉଁ ପାଞ୍ଚଟା ଷ୍ଟେଟ୍, ନରୱେ, ନେଦରଲାଣ୍ଡ ଆମେରିକା ଗସ୍ତ ହେଇଥିଲା, ସେଥିରେ ବିଭିନ୍ନ କ୍ଷେତ୍ରରେ ସେ ଦେଶମାନେ ଭାରତ ସହିତ ମିଶିକିରି କାମ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ଦ୍ୱାରା ବି ଭାରତର ଅନେକ ଉନ୍ନତି ହେବ। ଆଉ ମୁଁ ଯେଉଁମାନେ ଚାକିରି ପାଇଲେ ଆଜି, ତାଙ୍କୁ ବଧେଇ ଦେଉଛି।
ଦେଶ ସେବାରେ ସେମାନେ ନିଶ୍ଚିତ ଭାବରେ ଯୋଗଦାନ କରିବେ, ଏ ପ୍ରକାର ଆଶା କରୁଛି। 51,000 ଲୋକ ଆଜି 47ଟି ଜାଗାରୁ ଚାକିରି ପାଇଲେ। ତାଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଏଠି ଓଡ଼ିଶାରେ ଯେଉଁ ଯେଉଁ ଲୋକମାନେ ଚାକିରି ପାଇଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you. ହେଉଛି ବିକଶିତ ଭାରତ ବିକଶିତ ଗ୍ରାମ। ଏଇଥିରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ତାକୁ ଦିଆହେଉଛି। ତ ସେଥିପାଇଁ ଯେଉଁ ଜାଗାରେ ହେଇନାହିଁ ପ୍ରୋଜେକ୍ଟ, ସେମାନେ ଭାବୁଛନ୍ତି, ସେମାନେ ଲେଖିକିରି ଦିଅନ୍ତୁ, ସରକାର ସେଟା କରିବେ। ଆଗ ସରକାରରେ କ'ଣ ହେଇଥିଲା ସେଟା କହିବା ଦରକାର ନାହିଁ। ଆମର ସରକାର ଖୁବ୍ ବଢ଼ିଆ ଭାବରେ କାମ କରୁଛି। 2022ରେ ଯେଉଁମାନେ ଭୋଟ ଦେଇନଥିଲେ, ଏବେ ଆପଣଙ୍କର 24-26 ଆସିଲାଣି, ଆଉ ସେଥିରେ ସେମାନେ ଭୋଟ ଦେବେ ଏବଂ କାମ ତାଙ୍କର ନିଶ୍ଚୟ ହେବ।
ଯୁବପିଢ଼ିମାନେ ରୋଜଗାର ଯେହେତୁ ପାଉନାହାନ୍ତି, ସେଥିରେ ନେଇକି ସୋସିଆଲ ମିଡ଼ିଆରେ କକ୍ରୋଚ ଗ୍ରୁପ କରିକି ଆରମ୍ଭ କଲେଣି, ତ ୟାକୁ ନେଇକି ସେ କ'ଣ କହିବେ?
ଏଥିରେ ମୋର କିଛି କମେଣ୍ଟ ନାହିଁ। सर्विसेज आपको रिलीज करेंगे, उसके हिसाब से मैं उनको बताएंगे।
वेस्ट एशिया कॉन्फ्लिक्ट को ध्यान में रखते हुए प्रधानमंत्री जी ने कहा कि वो कंजर्वेटिव इलेक्शन मैटर्स पे हमें ध्यान देना है।
उसको करना चाहिए। अपना कोरोना के समय प्रधानमंत्री देश का आवश्यक है, लोगों ने साथ दिया था, उसमें लोग साथ दिए।
Bureau report, Pramad news.
Pramod Live. Like, share, comments, and subscribe.